ସକାଳୁ ସକାଳୁ ମୁଁ ରେଡି ହେଇଗଲି। କେହି ନ ଖାଇବା ଆଗରୁ ଚାରୋଟି ମଣ୍ଡା ପିଠା ଆଣି ମୁଁ ଖାଇ ଦେଇଥିଲି। ମଝିରେ ମଝିରେ ମୁଁ ଟିକେ ଲେଖାପଢା କରିଦଉଛି, ନହେଲେ କେତେବେଳେ ମୁଁ ଗଧୁଣି ହେଇଯିବି। ଲେଖାପଢାକୁ ମୁଁ ସେଇଠି ରଖିଲି। ମା ଆଣିଥିବା ଗୋଟା ନାଉକୁ ଦୁଇ ଫାଳ କରିଦେଲି। ଆଜି ଘରେ ରୋଷେଇ ହବ ନାଉର ସନ୍ତୁଳା। ପରିବାକୁ ସବୁ କାଟି ରୋଷେଇ ଘରେ ରଖିଦେଲି। ଭାତ ହାଣ୍ଡିଟିଏ ବସେଇ କପଡ଼ା କାଟିବାରେ ବସି ପଡ଼ିଲି। ମୋ ଶାଶୁମା କହିଛନ୍ତି, ଘରର ତ ଗୋଟେ ବୋଉ, ଦୁଇଟି ଆଖିକି ଚାରୋଟି କରିବୁ, ସବୁ ଟିକନିକ କାମ ଉପରେ ଟିକେ ନଜର ପକେଇବୁ। ସେଇଥିପାଇଁ ବା ରୋଷେଇ କରୁଥିଲି, ମଝିରେ ମଝିରେ ଆସିକି ଟିକେ ସିଲେଇ କରିଦଉଥିଲି। ସିଲେଇ ମୁଁ ସାରିଲି। କଣ କଣ ରୋଷେଇ କରିଛି ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖେଇଦେଲି। ଦୁଇ ପ୍ରକାର ହଉ କି ଛଅ ପ୍ରକାର, ଏତିକି ମିଳୁଛି ବଡ କଥା। ରୋଷେଇ ସବୁ ସରିଗଲା। ମେଳାରୁ ଆସିଥିବା ଆଖୁଟି ଉପରେ ମୋର ନଜର ପଡିଲା। ଆଖୁଟିକୁ ଆଣି ମୋ ବଳ ଅନୁସାରେ ମୁଁ ହଲି ହଲି କାଟୁଥିଲି, କିନ୍ତୁ କାଟି ନ ପାରିବାରୁ ମା ନେଇ ଆଖୁଟିକୁ ଭାଙ୍ଗିଦେଲେ। ମୋ ପାଖରେ ଟିକେ କି ବଳ ନାହିଁ ବୋଲି ମା କହିଲେ, କିନ୍ତୁ ମୁଁ ଏତେ ମୋଟି ହେଇଛି, ମୋ ପାଖରେ ପୁଣି ବଳ ନଥିବ? ଗପ ମାରି ମାରି ଶାଶୁ ବୋଉ ଆଖୁ ଖାଇଲୁ। ଆଖୁରୁ ଗୁଡ ଚିନି ପ୍ରସ୍ତୁତ ହୁଏ ବୋଲି ଟିକେ କଥାବାର୍ତ୍ତା ହଉଥିଲୁ। ମା ସିନା ଆଖୁ ଭାଙ୍ଗିବାରେ ବଳ ପ୍ରୟୋଗ କରିଥିଲେ, କିନ୍ତୁ ଖାଇବାରେ ବେଶୀ ବଳଟି ମୋର ପ୍ରୟୋଗ ହେଇଥିଲା। ତା ଭିତରେ ହେଇଯାଇଥିଲା ସନ୍ଧ୍ୟା ବେଳ। ମୁଁ ରେଡି ହେଇ ପଳେଇ ଆସିଥିଲି ସନ୍ଧ୍ୟା ଦେବା ପାଇଁ। ତ ଭଗବାନଙ୍କୁ ଟିକେ ପ୍ରାର୍ଥନା କରି ପଳେଇ ଆସିଲି ରୋଷେଇ ଘରକୁ ଟିକେ କଳା କଳା ଚା ପ୍ରସ୍ତୁତ କରିବା ପାଇଁ। ଚାଟି ହେଉଛି ଆମ ଘରର ପ୍ରଧାନ, ସକାଳର ଆରମ୍ଭ, ସନ୍ଧ୍ୟାର ଶେଷ। ଆଉ ରାତି ଖାଇବାରେ ବନେଇଥିଲି ମୁଁ ରୁଟି କି ନାଉର ସନ୍ତୁଳା। ଭିଡିଓଟି ଯଦି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।